ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇଛି ଭାରତ। ବିରାଟ କରିଛନ୍ତି ଦମଦାର ଶତକ। ଆଫଗାନିସ୍ତାନ ବୋଲିଂ, ବ୍ୟାଟିଂ ସବୁଥିରେ ମାରିଲା ଫେଲ୍। ଏସିଆ କପ୍ 2022 ସୁପର 4 ମୁକାବିଲାରେ ଗୁରୁବାର ଭାରତ ଆଫଗାନିସ୍ତାନକୁ 101 ରନ୍ରେ ପରାସ୍ତ କରିଛି। ମ୍ୟାଚ୍ରେ ବୋଲିଂ ଭଳି ବ୍ୟାଟିଂରେ ବି ଫେଲ୍ ମାରିଛି ଆଫଗାନିସ୍ତାନ। କହିବାକୁ ଗଲେ ଆଫଗାନିସ୍ତାନ ଖେଳାଳି ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ ତିନୋଟି ଯାକ ଫର୍ମାଟ୍ରେ ଖରାପ ପ୍ରଦର୍ଶନ କରିଛନ୍ତି। ଫଳରେ ଏହି ମ୍ୟାଚ୍କୁ ଭାରତ 101 ରନ୍ରେ ଜିତି ନେଇଛି। ଆଫଗାନିସ୍ତାନ ପକ୍ଷରୁ ଇବ୍ରାହିମ୍ ଜଦ୍ରାନ 59 ବଲ୍ରେ ସର୍ବାଧିକ 64 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର 20 ପାର କରିପାରିନଥିଲେ। ମ୍ୟାଚ୍ରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଓପନିଂ କରିବାକୁ ଆସିଥିବା ଅଧିନାୟକ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଜବରଦସ୍ତ ବ୍ୟାଟିଂ କରିଥିଲେ। ଏହି ମ୍ୟାଚ୍ରେ ବିରାଟ 61 ବଲ୍ରେ 122 ରନ୍ କରି ଅପରାଜିତ ଥିବା ବେଳେ କେଏଲ୍ ରାହୁଲ 41 ବଲ୍ରେ 62 ରନ୍ କରି ଆଉଟ୍ ହୋଇଥିଲେ। ଫଳରେ ଦଳ 20 ଓଭର ଖେଳି 213 ରନ୍ କରିଥିଲା। 214 ରନ୍ର ଟାର୍ଗେଟ୍ ନେଇ ଖେଳ ଆରମ୍ଭ କରିଥିବା ଆଫଗାନିସ୍ତାନ 20 ଓଭର ଖେଳି 8 ୱିକେଟ୍ ବିନିମୟରେ ମାତ୍ର 111 ରନ୍ କରିଥିଲା। ମ୍ୟାଚ୍ରେ ବିରାଟ କୋହଲି ଟି-20 ଫର୍ମାଟ୍ରେ ବ୍ୟକ୍ତିଗତ ସର୍ବାଧିକ ରନ୍ କରିଥିବା ବେଳେ ପ୍ରାୟ 1000। ମ୍ୟାଚ୍ରେ ବିରାଟ କୋହଲି ଟି-20 ଫର୍ମାଟ୍ରେ ବ୍ୟକ୍ତିଗତ ସର୍ବାଧିକ ରନ୍ କରିଥିବା ବେଳେ ପ୍ରାୟ 1020 ଦିନ ପରେ ଶତକ ହାସଲ କରିଥିଲେ। ଫଳରେ ଏହା ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର 71ତମ ଶତକ ହୋଇଛି।